ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ କୋହଭରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ମାୟା ପୁରା ପରିବାର ସାମ୍ନାରେ ଆଦର୍ଶକୁ କହୁଥିଲା, ତୁ କହୁଥିଲୁ ନା ପଲ୍ଲବୀର ଭୁଲ ପାଇଁ କି ମୁଁ ତାକୁ ସଜା ଦେଇଛି, ତାକୁ ଭୁଲିଯାଏ ବୋଲି, ତାକୁ କ୍ଷମା କରିଦେବି ବୋଲି। ଏବେ ତ ମୁଁ ତା ସଜା ଏବେ କ'ଣ ଏ ଜନ୍ମରେ ବି କ୍ଷମା କରିବିନି। ଆଉ ଆଦର୍ଶ କହେ, ମା। ଆଉ ଆନନ୍ଦ କହେ, ଏସବୁ ଏବେ ବନ୍ଦ କର। ବର୍ତ୍ତମାନ ପରିସ୍ଥିତିରେ ଆଦର୍ଶ ମନରେ କ'ଣ ବିତୁଥିବ ସେ କଥା ଥରେ ତ ଚିନ୍ତା କର। ହେଁ। ଆଉ ଆଦର୍ଶ କହେ, ଥାଉ ବାପା, ଆପଣ ମୋ ପାଇଁ ତାଙ୍କ କଥା ଆଗରେ କିଛି ବି କହିବା ଦରକାର ନାହିଁ। ଆହୁରି ଆଦର୍ଶ କହେ, ମା, ତମ ମନରେ ଯଦି ଆମ ପ୍ରତି ଏତେ ଘୃଣା ଅଛି, ତାହେଲେ ତମେ ଆମକୁ କାହିଁକି ଘର ଭିତରେ ରଖିଛ? କାହିଁକି? ମୁଁ ତମ ପୁଅ ନୁହେଁ? ଆଉ ପଲ୍ଲବୀ ତାର ଏ ଘରେ ଆଉ ଆମର ଆବଶ୍ୟକତା ନାହିଁ। ତେବେ ଠିକ୍ ଅଛି, ଆମେ ତାହେଲେ ଏ ଘରେ କାହିଁ ରହିବୁ? ଆମେ ଏ ଘର ଛାଡ଼ି ଚାଲିଯାଉଛୁ ମା। ଆଉ ଠିକ୍ ସେତିକି ବେଳେ ପଲ୍ଲବୀ ଡ୍ୟୁଟି ବର୍ଦ୍ଦି ହାତରେ ଧରି ଡାଇନିଂ ରୁମ୍କୁ ଆସୁଥିଲା। ଆଉ ରୁବି ମାଉସୀ କହେ, ଏତ ଖାନଦାନର ନାଁ ଉଜ୍ଜ୍ୱଳ କରି ଚାଲିଆସିଲା ଘରକୁ, ଦେ ସେ ବର୍ଦ୍ଦି। ଆଉ ପଲ୍ଲବୀ ହାତରୁ ରୁବି ମାଉସୀ ବର୍ଦ୍ଦିକୁ ଛଡ଼ାଇ ନେଇ କହେ, ୟାରି ଯୋଗୁ ଘରେ ସବୁ ଯାକ ଅଶାନ୍ତି କହି ପଲ୍ଲବୀର ବର୍ଦ୍ଦିକୁ ତଳକୁ ଫୋପାଡ଼ି ଦିଏ। ଆଉ ପଲ୍ଲବୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ସେ କହେ, ମୁଁ ନିଜର ଅପମାନ ସହିପାରିବି, କିନ୍ତୁ ବର୍ଦ୍ଧିର ଅପମାନ କେବେ ବି ନୁହଁ। ଆଉ ଆଦର୍ଶ କହେ, ଚାଲ ପଲ୍ଲବୀ, ଆମେ ଏ ଘର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯିବା। ଏ ଘର ଆମ ପାଇଁ ନୁହେଁ। ଏ ଘରେ ତ ଅଧାରୁ ଅଧିକ ଲୋକ ଆମକୁ ଘୃଣା କରନ୍ତି, ତେଣୁ ଆମେ ଏଠାରେ ରହିବା ଉଚିତ ନୁହେଁ, ଚାଲ। ଆଉ ମମତା କହେ, ରହ ଆଦର୍ଶ, ତୁ ମୋ ପୁଅ। ଯେଉଁ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ତୁ ଏ ଘର ଛାଡ଼ି କେବେ ବି ଯାଇପାରିବୁନି। ଆଉ ଆନନ୍ଦ କହେ, ମମତା ଠିକ୍ କହୁଛନ୍ତି। ଆଦର୍ଶ ମୋର ବି ପୁଅ, ଆଉ ପଲ୍ଲବୀ ମୋର ବୋହୂ। ଆଉ ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ସେମାନେ ଏଠୁ କୁଆଡ଼େ ବି ଯିବେନି। ଆଉ ଆଦର୍ଶ କହେ, ବାବା, ଆପଣ ଏ କ'ଣ କରୁଛନ୍ତି? ଆପଣ ନିଜ ନିଜ ଭିତରେ କାହିଁକି ଝଗଡ଼ା କରୁଛନ୍ତି? ମୁଁ କହିଲି ନା, ମୁଁ ଏ ଘରେ ରହିବାକୁ ଚାହୁଁନି। ଚାଲ ପଲ୍ଲବୀ। ଆଉ ମମତା କହେ, ଦିଦି, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବହୁତ ସମ୍ମାନ ଦେଉଥିଲି। ମୁଁ ଆଜି ପର୍ଯ୍ୟନ୍ତ ତମ କଥାକୁ ବହୁତ ମାନି ଆସିଲି ତମକୁ, କିନ୍ତୁ ତମେ ଆଦର୍ଶକୁ ବୁଝିପାରିଲନି। ତମ ଆଖି ସାମ୍ନାରେ ରୁବି ଦିଦି ପଲ୍ଲବୀର ବର୍ଦ୍ଧିକୁ ଅପମାନ କଲେ, ତାପରେ ବି ତମକୁ ସେସବୁ କିଛି ବି ଫରକ ପଡ଼ିଲାନି। ତମେ କେଉଁ ଧରଣର ମା ଦିଦି? ଆଜି ପର୍ଯ୍ୟନ୍ତ ତମେ ପୁଅର ମାନ କଥା ବୁଝିପାରିଲନି। ଆଜି ତମେ ମୋତେ କହିବାକୁ ବାଧ୍ୟ କରିଦେଲ। ଦିଦି, ତମେ ଆଦର୍ଶକୁ ପୁଅ ବୋଲି ମାନ କି ନ ମାନ, ଆଦର୍ଶ ମୋ ପୁଅ, ପଲ୍ଲବୀ ମୋ ବୋହୂ। ଏବେ ମୋ ପୁଅ ବୋହୂଙ୍କ ସହ ମୁଁ କିଛି ବି ଅନ୍ୟାୟ ହେବାକୁ ଦେବିନି, କିଛି ବି ନୁହେଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।